ଓଡ଼ିଶା ପାଇଁ ଗର୍ବ ଆଣିଲେ ଗଞ୍ଜାମ ହିଞ୍ଜିଳିକାଟୁର ସନ୍ଧ୍ୟା ଦଳେଇ। ଜିତିଲେ ମିସେସ୍ ଏସିଆ ୱାର୍ଲଡର କ୍ରାଉନ୍। 12 ଅକ୍ଟୋବରରେ ମୁମ୍ବାଇ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ପାଜେଣ୍ଟ ପକ୍ଷରୁ ବ୍ୟାଙ୍କକଠାରେ Miss and Mrs Asia World 2023 ଆୟୋଜିତ ହୋଇଥିଲା। ଏଥିରେ 30ଟି ଦେଶରୁ 60 ଜଣ ପ୍ରତିଯୋଗୀ ସାମିଲ ହୋଇଥିବା ବେଳେ କ୍ରାଉନ୍ ପିନ୍ଧିଛନ୍ତି ସନ୍ଧ୍ୟା ଦଳେଇ। ବିଭିନ୍ନ ରାଉଣ୍ଡରେ ସମସ୍ତଙ୍କୁ ପଛରେ ପକାଇ ସେ ନିଜକୁ ବେଷ୍ଟ ବୋଲି ପ୍ରମାଣିତ କରିଥିଲେ। ଓଡ଼ିଶୀ ନୃତ୍ୟ ଜରିଆରେ ସେ ଜୁରି ମେମ୍ବରଙ୍କ ମନ ଜିତିଥିଲେ। ଶନିବାର ଭୁବନେଶ୍ୱରରେ ସନ୍ଧ୍ୟା ସେ ପହଞ୍ଚିଥିବା ବେଳେ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିଲା। ମାତ୍ର 27 ବର୍ଷରେ Mrs India winner, Miss and Mrs and Universe, quarantine queen ଭଳି ଅନେକ କ୍ରାଉନ୍ ମଧ୍ୟ ସେ ହାସଲ କରିଛନ୍ତି।
କ୍ରାଉନ୍ ଜିତିବା ମୋ ପାଇଁ ଟଫ୍ ଥିଲା, କାହିଁକିନା ଅଲ୍ ଓଭର୍ ଇଣ୍ଡିଆରୁ ଆମେ 5-6 ଜଣ କଣ୍ଟେଷ୍ଟାଣ୍ଟ ଯାଇଥିଲୁ ଆଉ ସେଥି ଭିତରୁ ଓଡ଼ିଶାରୁ ମୁଁ ଏକମାତ୍ର କଣ୍ଟେଷ୍ଟାଣ୍ଟ ଯାଇଥିଲି। ଟଫ୍ ଥିଲା କାହିଁକିନା ସେଥିରେ ବହୁତ ହି କଣ୍ଟ୍ରିର ପାର୍ଟିସିପେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ସେମାନେ ବହୁତ ହି ଭଲ ପ୍ରିପାରେସନ୍ କରିଥିଲେ। ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଆମେ ଯଦି ନିଜକୁ ସାମିଲ କରୁଛେ, ତାହେଲେ ପ୍ରସ୍ତୁତ ତ ନିଶ୍ଚୟ ଭାବରେ ଜୋରଦାର କରିବାକୁ ପଡ଼ିବ।